ମୁଖ୍ୟତଃ ଛଅଟି ବିଷୟରେ ଛଅଟି ଗ୍ରୁପ୍ ହେଇଥିଲା। ଛଅଟି ଗ୍ରୁପ୍ ହେଇଥିଲା। ସେ ଗ୍ରୁପ୍ ଭିତରେ ହେଲା ଏକରେ ଅର୍ଗାନାଇଜେସନ୍, ଦୁଇରେ ପଲିଟିକାଲ, ତୃତୀୟରେ ଇକୋନୋମିକ୍, ଚତୁର୍ଥରେ ଫାର୍ମର୍ସ, ପଞ୍ଚମରେ ସୋସିଆଲ ଇନଜଷ୍ଟିସ୍, ଷଷ୍ଠରେ ଯୁବ ବେରୋଜଗାରୀ। ଏଇସବୁ ବିଷୟରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ କଂଗ୍ରେସକୁ ଦୃଢ଼ୀକରଣ କରାଯିବ। ଗାନ୍ଧୀ ଜୟନ୍ତୀ ଦିନ ଭାରତ ଯୋଡ଼ କନ୍ୟାକୁମାରୀଠୁ ହିମାଳୟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଆନ୍ଦୋଳନ କରାଯିବ ଯେ ଭାରତର ଯେଉଁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁଙ୍କ ଆଇଡ଼ିଓଲୋଜିରୁ ଡିପାର୍ଟ କରିଯାଉଛି, କନଷ୍ଟିଟ୍ୟୁସନକୁ ଭାଙ୍ଗିବା ପାଇଁ ଯେଉଁ ଚେଷ୍ଟା ହେଉଛି, ଭାରତବର୍ଷର ଯେଉଁ ଆତ୍ମା, ସେ ଆତ୍ମାକୁ ଯେଉଁ ନିଷ୍ଫଳ କରିବାକୁ ଯେଉଁ ବିଜେପି ଦ୍ୱାରା ଯେଉଁ ଉଦ୍ୟମ କରାହେଉଛି, ତାକୁ ପୁଣି ଭାରତ ଯୋଡ଼ ମାଧ୍ୟମରେ ପ୍ରଚାର କରାଯିବ।
ସାର୍, ଗୋଟିଏ ପରିବାରକୁ ଗୋଟିଏ ଟିକେଟ, ଏ ନୀତି ପାଳନ କରିପାରିବ କଂଗ୍ରେସ?
କରିପାରିବ ବୋଲି ତ ନିଷ୍ପତ୍ତି ନେଇଛି।
ଓଡ଼ିଶାରେ ଆମେ ଦେଖୁ ସାର୍, ଗୋଟିଏ ପରିବାର
ନା, ତା ଭିତରେ ଅଛି 5 ବର୍ଷରୁ ଉର୍ଦ୍ଧ୍ୱ ଯଦି କେହି ସେକେଣ୍ଡ ଲୋକ କାମ କରୁଥିବ ତାହେଲେ ହେବ। ଯୁବ ସମ୍ପ୍ରଦାୟକୁ ବହୁତ ଗୁରୁତ୍ୱ ଦିଆଯାଇଛି।
50-50 ନୀତିରେ କଂଗ୍ରେସ ଚାଲିପାରିବ? 50% ଯୁବ ରହିବେ ଆଉ
50% ଯୁବ ରହିବେ, 50 ବର୍ଷରୁ ତଳ ରହିବେ 50%, 50 ବର୍ଷରୁ ଉର୍ଦ୍ଧ୍ୱ ରହିବେ 50%। କିନ୍ତୁ ଦେଶରେ ବର୍ତ୍ତମାନ ଯେଉଁ ଆର୍ଥିକ ପରିସ୍ଥିତି ହେଇଛି, ଦଲିତ, ମହିଳା ରିଜର୍ଭେସନ୍ ବି ଅଛି, 33% ରିଜର୍ଭେସନ୍ ଡିମାଣ୍ଡ କରାଯିବ, ଯେଉଁଟାକି ବର୍ତ୍ତମାନ ଚୁପଚାପ ସବୁ ରହିଯାଇଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଯେଉଁ ଆଇଡ଼ିଓଲୋଜିକାଲ, ଯେଉଁ ଆଇଡ଼ିଓଲୋଜିରେ କଂଗ୍ରେସ ତିଆରି ହେଇଥିଲା, ସେ ଆଇଡ଼ିଓଲୋଜିକୁ ପୁନର୍ଜୀବିତ କରାଯିବ।
ସାର୍, ଆପଣ ପ୍ରିୟଙ୍କା ଗାନ୍ଧୀ ସହ ଆଲୋଚନା କଲେ ବହୁତ ସମୟ। ସାର୍, ଓଡ଼ିଶା ଆସିବାର କିଛି ପ୍ଲାନ୍ ଅଛି?
ତାଙ୍କୁ ନିମନ୍ତ୍ରଣ କରାହେଇଛି, ସେ ଆସିବାକୁ ରାଜି ହେଇଛନ୍ତି।
କେବେ ସାର୍? କେବେ ପାଇଁ ନିମନ୍ତ୍ରଣ?
ଡେଟ୍ ଫିକ୍ସ ହେଇନି, ଖରାଦିନ ପରେ। କିନ୍ତୁ ଅକ୍ଟୋବର 2ରେ ଆରମ୍ଭ ହେବ ଭାରତ ଯୋଡ଼ ଯାତ୍ରା।
ସେ ଭାରତ ଯାତ୍ରା,
ଭାରତ ଯୋଡ଼ ଯାତ୍ରା ଯେଉଁ ବର୍ତ୍ତମାନ ବିଜେପି ଦ୍ୱାରା ଯେଉଁ ଛିନ୍ନ ଭିନ୍ନ କରାହେଉଛି, ପୁଞ୍ଜିପତିଙ୍କ ସଂଖ୍ୟା ବଢ଼ୁଛନ୍ତି, ଗରିବଙ୍କ ସଂଖ୍ୟା ବଢ଼ୁଛି। ତେଣୁ ସମସ୍ତଙ୍କୁ ସମାନ ନେଇକି ଯେଉଁ କଂଗ୍ରେସର ଯେଉଁ ଆଦର୍ଶ, ସେ ଆଦର୍ଶକୁ ପୁନଃପ୍ରତିଷ୍ଠିତ କରାଯିବ।
ସେଇ ଯାତ୍ରା ରାହୁଲ ଗାନ୍ଧୀ ଓଡ଼ିଶା ଆସିପାରନ୍ତି କି? କାରଣ ସେ ସବୁ ରାଜ୍ୟ ବୁଲିବେ, କାଶ୍ମୀର ଠାରୁ
ସବୁ ରାଜ୍ୟ ଯେତେବେଳେ ବୁଲିବେ, ଓଡ଼ିଶା କ'ଣ ଓଡ଼ିଶା ବାହାରେ? ପ୍ରିୟଙ୍କା ଗାନ୍ଧୀକୁ ସ୍ପେଶାଲ ଇନଭିଟେସନ୍ କରାହେଇଛି।